ପୁଣି ଦଳିତ ବା ଆଦିବାସୀ ମହାସଂଘ ପୁରୀ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟକୁ ଘେରାଉ କଲା। ରାଜ୍ୟ ସରକାର ସିନା କାଗଜ କଲମରେ ବତିପେଲା ଡାଇଲଗ ମାରି କହିଦେଉଛି ବିଜୁ ଜନତା ଦଳ ଗରିବ ଲୋକଙ୍କ ବଳ, କିନ୍ତୁ ବାସ୍ତବ ଫଟୋଚିତ୍ର ସମ୍ପୂର୍ଣ୍ଣ ଅଲଗା ଆଜ୍ଞା। ଆମେ କହୁନୁ ମୋ, ମାସ ମାସ ଧରି ଦଳିତ ମାନଙ୍କ ଏତଲା ଥାନାରେ ପଡି ରହିଥିଲେ ମଧ୍ୟ କୌଣସି କାର୍ଯ୍ୟକାରୀ କରୁନି ସ୍ଥାନୀୟ ଜିଲ୍ଲାର ଥାନା ବାବୁମାନେ। ଯାହା ପାଇଁ ଆଜି ଆଦିବାସୀ ମହାସଂଘ ତରଫରୁ ବାଟ ଯାକ ଘୋଘା କରି ଆସି ପୁରୀ ଜିଲ୍ଲାପାଳ ଅଫିସ ଘେରାଉ କରିଛନ୍ତି। ତେବେ ଡେରି କାହିଁକି, ଆସନ୍ତୁ ପୁରୀରେ ଆଦିବାସୀ ମହାସଂଘ ତରଫରୁ ଜିଲ୍ଲାପାଳ କାର୍ଯ୍ୟାଳୟ ଘେରାଉ ସହିତ ଦାବିପତ୍ର ଜିଲ୍ଲାପାଳଙ୍କୁ କଣ ଦେଇଥିଲେ, ଆମ ପୁରୀ ଜିଲ୍ଲା ପ୍ରତିନିଧିଙ୍କ ସ୍ୱତନ୍ତ୍ର ରିପୋର୍ଟରେ ଦେଖିବା। ଅଭିତକ ନ୍ୟୁଜ ଚ୍ୟାନେଲ, ଓଡ଼ିଶା।
କରିଛି ପ୍ରଶାସନ, ଏ ପର୍ଯ୍ୟନ୍ତ ଆମକୁ ହକ୍ ନ ମିଳିଛି। ଆମେ ଜିଲ୍ଲାପାଳ ଏସପିଙ୍କ ସହିତ ଆଲୋଚନା ନ କଲା ପର୍ଯ୍ୟନ୍ତ, ପ୍ରତିଶ୍ରୁତି ନ ପାଇଲା ପର୍ଯ୍ୟନ୍ତ ଏଠୁ ଯିବାର ନାହିଁ। ସେଣିକି ପ୍ରଶାସନ ଆଜି ଗିରଫ କରିବା ପର୍ଯ୍ୟନ୍ତ କଥା ଦେବ ବନ୍ଧୁଗଣ। ଆଉ ଆପଣମାନେ ଜାଣିଥିବେ, ଆମ କର ଟିକସରେ ଦରମା ନଉଥିବା ଚାକର, ଆମେ ତାର ମାଲିକ। ଆଜି ଆଇଛୁ ଚାକରକୁ ହିସାବ ମାଗିବା ପାଇଁ।
ପୁରୀ ଜିଲ୍ଲା ଆଦିବାସୀ ମହାସଂଘ ଆଜି ପୁରୀ ଜିଲ୍ଲାପାଳ ଅଫିସ ଘେରାଉ କରିଛନ୍ତି। ତାଙ୍କ କହିବା ଅନୁଯାୟୀ କି ସତ୍ୟବାଦୀ, ପିପିଲି, ବଳଙ୍ଗା ଏବଂ ଚନ୍ଦନପୁର ଥାନାମାନଙ୍କରେ ଅନୁସୂଚିତ ଜାତିର ଯେଉଁ ମହିଳା ନିର୍ଯାତନା ପାଉଛନ୍ତି, ତାଙ୍କୁ ଆକ୍ରମଣ କରାଯାଉଛି, ପୋଲିସ ତାଙ୍କ ବିରୁଦ୍ଧରେ କିଛି କରୁନାହିଁ। କିନ୍ତୁ 31/12/2018ରେ ଯେଉଁ ଘଟଣା ଘଟିଥିଲା ହତ୍ୟାକାଣ୍ଡ, ଆଜିକି ମାସେ ପୁରିଗଲାଣି, ପୋଲିସ ତାଙ୍କୁ ଗିରଫ କରୁନି। ସେ ଆସାମୀ ବାହାରେ ବୁଲୁଛି, କୌଣସି ପଦକ୍ଷେପ ପୁରୀ ପ୍ରଶାସନ ବି ନେଉନି। ଆସନ୍ତୁ, ସେ କ'ଣ କହୁଛନ୍ତି ତାଙ୍କ ମୁହଁରୁ ଶୁଣିବା।
ଅନୁସୂଚିତ ଜାତିମାନଙ୍କ ଉପରେ ଅତ୍ୟାଚାର ବଢ଼ି ଚାଲିଛି ଏବଂ ଜାଣିଶୁଣି ଜିଲ୍ଲାପାଳ ଏବଂ ଜିଲ୍ଲା ଏସ୍ପି ସବୁବେଳେ ଚୁପ୍ ରହିଛନ୍ତି। ଏବଂ ଆଜି ଆମର ନିର୍ଦ୍ଦିଷ୍ଟ ଅଭିଯୋଗ, ପିପିଲି ଥାନା ଅନ୍ତର୍ଗତ ଏକ ମାସ ତଳେ ମୁଦିନୀପୁର ଗ୍ରାମର ସୁରେନ୍ଦ୍ର ବେହେରା ଜଣେ ଦଳିତ ଲୋକକୁ ହତ୍ୟା କରାହେଇଛି। କିନ୍ତୁ ଦୁଃଖର ବିଷୟ, ଆଜିକି ମାସେ ପୁରୁଛି, ଏ ପର୍ଯ୍ୟନ୍ତ ପୋଲିସ ପ୍ରଶାସନ ଏବଂ ପିପିଲି ଏସ୍ଡିପିଓ ଆଜି ପର୍ଯ୍ୟନ୍ତ ଆସାମୀକୁ ଗିରଫ କରିପାରୁନାହାନ୍ତି। ଏବଂ ସତ୍ୟବାଦୀ ଥାନା ଏରିଆରେ ଗଦାଧର ଭୋଇକୁ ଅପହରଣ କରାଯାଇ ଆଜକୁ 8 ମାସ ତଳେ କେବଳ ଆନ୍ଦୋଳନ ପରେ ପୋଲିସ ଗୋଟେ ସ୍କର୍ପିଓ ସିଜ୍ କରିକି ରଖିଛି, କିନ୍ତୁ ଏ ପର୍ଯ୍ୟନ୍ତ ଆସାମୀ ଗିରଫ କରିପାରୁନି। ଏବଂ ଏଭଳି ଗୋଟେ ସ୍ପର୍ଶକାତର ସଙ୍ଗୀନ ମାମଲାରେ ପିପିଲି ପୋଲିସର, ସତ୍ୟବାଦୀ ପୋଲିସର ନିରବତା ଘଟଣାକୁ ଆମେ ଦୃଢ଼ ଭାବରେ ନିନ୍ଦା କରୁଛୁ। ନିନ୍ଦା କରିବା ସହିତ ଦାବି କରୁଛୁ ଏବଂ ଯିଏ ଦଳିତ ଲୋକକୁ ହତ୍ୟା କରିଛି ମୁଦିନପୁର ଗ୍ରାମର ହତ୍ୟାକାରୀକୁ 48 ଘଣ୍ଟା ମଧ୍ୟରେ ଗିରଫ କରାଯାଉ, ସତ୍ୟବାଦୀ ଥାନା ଏରିଆର ଗଦାଧର ଭୋଇ ଅପହରଣକାରୀକୁ ମଧ୍ୟ ଗିରଫ କରାଯାଉ ଏବଂ ଜାଣିଶୁଣି ନ୍ୟାୟ ଦେବାରେ ଅବହେଳା କରିଥିବା ପିପିଲି ଏସ୍ଡିପିଓକୁ ଅନୁସୂଚିତ ଜାତି ଜନଜାତି ଧାରା 4ରେ ଗିରଫ ସହ ଚାକିରିରୁ ବହିଷ୍କାର କରିବା ପାଇଁ ଦାବି କରୁଛୁ। ଆମେ ଏଠି ଦାବିପତ୍ର ଦେଇ ଚାଲିଯିବା ପାଇଁ ଆସିନୁ ଏବଂ ଆମକୁ ସହିତ ଜିଲ୍ଲାପାଳ ଏସ୍ପି ଆଲୋଚନା ନ କଲେ ଏଇଠୁ ଆମେ ପୁରା ସିଧା ନବୀନ ନିବାସ ଚାଲିବୁ। ଏଇଠୁ ଆମେ ପୁରା ସିଧା ନବୀନ ନିବାସ ଚାଲିବୁ। ଏଇଠୁ ଆମେ ପୁରା ସିଧା ନବୀନ ନିବାସ ଚାଲିବୁ।
ଆମେ କିଛି କହୁନାହୁଁ, ସବୁ ଆପଣଙ୍କ କଥା। ଅଭିତକ ନ୍ୟୁଜ୍ ଚ୍ୟାନେଲ ଓଡ଼ିଆ, ଏକ 24 ଘଣ୍ଟିଆ ସମାଲୋଚନାମୂଳକ ଚ୍ୟାନେଲ। ଯାହା ଆଣିବୁ ତା ଦେଖେଇବୁ, କେବଳ ମୁଣ୍ଡା ଓଡ଼ିଆ ଭାଷାରେ। ଗାଁର କଥା, ଗାଁର ପ୍ରଥାକୁ ନେଇ ତିଆରି ହୋଇଛି ANC 24/7।